ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ଆଜି ମୁଇଁ ବାହାରି ଯାଇଛେ ବସ୍ରେ। ଆଉ ବସ୍ରେ କାହିଁ ଯାଉଛେ ଏଇଟା? ଆକ୍ଚୁଆଲି ମୁଇଁ ଭବାନୀପାଟଣା ଡୁଙ୍ଗରିପଡ଼ା ନାଟକରେ ଯାଉଛେ। ଆଜି ପ୍ରୋଗ୍ରାମ୍ ଅଛେ ଗୁଣପୁରରେ। ଆଉ ଏଇନା ମୋର୍ କିବୋର୍ଡ଼ ଷ୍ଟାଣ୍ଡ ଆଉ ବ୍ୟାଗ୍, ଏଇଟା ଗୋଟେ ନୂଆ ବ୍ୟାଗ୍ ଆରିୟନ କିଣିଛେ। ଆଉ ଏ ବ୍ୟାଗ୍ ରହିଯାଇଛେ, ଗାଡ଼ି ଉପରେ ରହିଯାଇଛେ। ତାପରେ ଆକ୍ଚୁଆଲି ମୁଇଁ ଗାଡ଼ିରେ ବସଲା ବେଲେ ଗାଡ଼ି ପୁରା ଖାଲି ଥିଲା ଆଉ ମୋତେ ବୋର୍ ବି ଲାଗୁଥିଲା, ମାନେ ଛଅ ଲୋକ କି ସାତ ଲୋକ ବସିଥିଲେ। ଆଉ ଇଆଡ଼େ ମୁଇଁ ବସିଛେ, ମୋର୍ ପଛଆଡ଼େ ତ କିଏ ବି ନାଇନା। ଇଆଡ଼େ ତିନି ଚାରି ଲୋକ ବସିଛନ୍, ପୁରା ଖାଲି ଖାଲି ଥିଲା ଗାଡ଼ି। ତଥାପି ଗାଡ଼ି ଛାଡ଼ଲା, କଲମପୁରରୁ ଗାଡ଼ି କ୍ରସ୍ କଲା। ଏଇଟା ହଉଛି ଆମର ବରଗାଁ, ନୂଆ ବନ୍ଧ ଗୋଟେ ବନୁଛେ, ପୁରା ଖତରନାକ ଡେକୋରେସନ୍ ହଉଛେ। ତ ଚାଲନ୍, ମୁଇଁ ଆକ୍ଚୁଆଲି ଗାଡ଼ିରେ ବସିକିନା ଆମର୍ ରୂପେଶ ଭାଇ ଲାଗି ସିଟ୍ ବି ରଖିକିନା ଯାଉଥିଲି, କିନ୍ତୁ ଆସିକିନା ସେଟା ଦୁଇଟା ଲେଡ଼ିଜ୍ ମାଡ଼ି ବସଲେ। ତ କିଛି କଥା ନାହିଁ। ତାପରେ ପହଞ୍ଚି ଯାଇସି ଆମର୍ ଦେପୁର। ଆଉ ଦେପୁରରେ ରାମନବମୀ ଯେହେତୁ ଆଜି, ସେଥିର୍ଲାଗି ଗୋଟେ ମହୋତ୍ସବ ହଉଛେ। ଆଉ ଗାଡ଼ି ମଟର ପୁରା ଲୋକ୍ ବି ଜବରଦସ୍ତ ଭିଡ଼, ପୁରା ବଡ଼ ବଡ଼ ଗାଡ଼ି ମାନେ ପୁରା ରାସ୍ତା ଯାକ ଭର୍ତ୍ତି ହେଇକିନା ଥିଲା। ଆଉ ଆମର୍ ଗାଡ଼ି ବି ଟିକେ ଏଇନା ସ୍ଲୋ ହେଇଗଲା। ତାପରେ ଏନୁ ପାର ହେଇଗଲୁ, ପଳେଇ ଆସିଲୁ ଆମେ ସିଧା ରାଜପୁର। ରାଜପୁର ଆସିଲୁ, ଏନେ ରୂପେଶ ଭାଇ ବସବାର ଥିଲା। ତ ରୂପେଶ ଭାଇ ଲାଗି ମୁଇଁ ତ ସିଟ୍ ରଖିଥିଲି, କିନ୍ତୁ ଯେହେତୁ ଲେଡ଼ିଜ୍ ଦୁଇଟା ବସି ଦେଇଥିଲେ, ତ କିଛି କଥା ନାଇଁ କହିଲି। ଚାଲ, ରୂପେଶ ଭାଇ ଆସନ୍, ରୂପେଶ ଭାଇକେ ଟିକେ ଦେଖମା। ଆଉ ଏଇନା ରୂପେଶ ଭାଇ ଘର ଗାଁରେ ବି ପହରି ହଉଥିଲା। ଯଦି ଆଜି ଆମର ପ୍ରୋଗ୍ରାମ ନାଇଁ ହେଇଥିତା ବେଲେ ପହରି ଦେଖିଥିତୁ, କିନ୍ତୁ ଯାହା ବି ହଉ ରୂପେଶ ଭାଇ ପଲେଇ ଆସିଲେ। କାହିଁ ଗଲେ ରୂପେଶ ଭାଇ? ରୂପେଶ ଭାଇ, ରୂପେଶ ଭାଇ, ହଁ ଦିଶଲେ। ହ୍ୟାଲୋ ରୂପେଶ ଭାଇ, ପୁରା ଚଷମା ଫସମା କୁଟି କରି ପୁରା ହିରୋ ହେଇକିନା ଆସିଛନ୍। ତାପରେ ଯେହେତୁ ମୋର୍ ପାଖେ ଲେଡ଼ିଜ୍ ମାନେ ଥିଲେ, ହେଥିର୍ ଲାଗି ମୋର୍ ପାଖେ ନାଇଁ ବସିନା, ଆଗର ସିଟ୍ ଖାଲି ଥିଲା, ସେନେ ବସିଦେଲେ। ଟିକେ ବସଲା ପରେ ଲେଡ଼ିଜ୍ ମାନେ ଯେତ୍କି ବେଲେ ଉଠଲେ, ଫେର୍ ଥରେ ରୂପେଶ ଭାଇ ମୋର୍ ପାଖେ ପଲେଇ ଆସିଲେ, ମୋର୍ ପାଖର ସିଟ୍ ବି ଖାଲି ହେଇଗଲା। ତ ରୂପେଶ ଭାଇ ମୁଇଁ ବସିକିନା କଥାବାର୍ତ୍ତା ହେଇ ହେଇ ପୁରା ଜବରଦସ୍ତ ମଜା ମସ୍ତି କରିକିନା ପଳେଇ ଆସିଲୁ। ଆସୁ ଆସୁ ଜୁନାଗଡ଼ ପହଞ୍ଚି ଯାଇସି। ଜୁନାଗଡ଼ ବସଷ୍ଟାଣ୍ଡ ଆସିଲା ଗାଡ଼ି। ଜୁନାଗଡ଼ ବସଷ୍ଟାଣ୍ଡରେ କିଛି ଟାଇମ୍ ରହିଲା, ସେ ଭିତରେ ଆମେ ପାଣି ପୁଣା ଟିକେ କିଣାକିଣି କଲୁ। ଆଉ ପାଣି କିଣାକିଣି କରିକିନା ଏଇନା ଗୋଟେ ମଜା ଜିନିଷ ଗୋଟେ ହେଲା, ଯେନ୍ଟା ବସଷ୍ଟାଣ୍ଡରେ ମୁଇଁ ଆପଣକେ ଦେଖଉଛେ, ମାନେ ଗୋଟେ ମେଲଚା ଗୋଟେ ଯେନ୍ ହିସାବରେ କାନ୍ଦୁଥିଲା, ସେଟା ଦେଖଉଛେ, ଦେଖୁନ୍। ମେଲଚା ବି ଜାନୁଛେ ହୋ, ଦେଖ, ମୁଇଁ ସୁଟିଂ କରୁଛେଁ ବୋଲିକରି ସେ କାନ୍ଦବାଟା ବନ୍ଦ କରିଦେଲା, ନାଇଁ ବୋଲେ ଯେନ୍ ହିସାବରେ ରଡ଼ୁଥିଲା। ଏଟା ଜୁନାଗଡ଼ ବସଷ୍ଟାଣ୍ଡରେ ଅଛୁ। ଆଉ ଏଇନା ଗୋଟେ ଅଜବ ଜିନିଷ, ଗୋଟେ ବହୁତ ସୁନ୍ଦର ଜିନିଷ ଗୋଟେ ଦେଖିଲି, ଯେନ୍ଟାକି ଆପଣଙ୍କର ସାଙ୍ଗେ ବି ସେୟାର କରିବି। ଜଣେ ବଇଁଶୀ ଫୁକୁଥିଲେ, ଦେଖୁନ୍ ସେଟା କେତେ ସୁନ୍ଦର ଫୁକୁଛନ୍ ବଇଁଶୀ, ବହୁତ ବଢ଼ିଆ ଲାଗଲା, ଖୁସି ବି ଲାଗଲା। ଗୋଟେ ମାନେ କିଏ ନାଇଁ ପଚାରନ୍ ଏନ୍ତା କଳାକାର ମାନକେ, ବାକି ବହୁତ ସୁନ୍ଦର କଳାକାର। ଦେଖୁନ୍ ଟିକେ ଶୁଣନ୍। ତାପରେ ଆମର୍ ବସ୍ ଛାଡ଼ଲା। ବସ୍ ଛାଡ଼ଲା ପରେ ସେନୁ ଆମେ ସିଧା ପଳେଇ ଆସିଲୁ ଭବାନୀପାଟଣା। ଆଉ ଭବାନୀପାଟଣା ଆସିକିନା ଆମେ ଓହ୍ଲାଲୁ ଆମର୍ ଲିଙ୍ଗ ବଡ଼ ଭାଇ ଯିଏ ଅଛନ୍ ମ୍ୟାନେଜର୍, ତାଙ୍କର୍ ଗାଁରେ ଏକା ଓହ୍ଲାଲୁ। ତ ଯେନ୍ଟାକି ଭବାନୀପାଟଣା ଡୁଙ୍ଗରିପଡ଼ା, ସେନେ ଓହ୍ଲାଲୁ। ଓହ୍ଲେଇ ସାରିଲା ପରେ ଦୀର୍ଘ 10 ବର୍ଷ ଅପେକ୍ଷା କଲା ପରେ ଆମର୍ ବଡ଼ ଭାଇ ପୁରା ଷ୍ଟାଇଲ୍ ମାରିକରି ଆସୁଛନ୍, ଦେଖୁନ୍ ସ୍କୁଟି ଗାଡ଼ିରେ। ଆଉ ଆସିଗଲେ। ଆସିଲା ପରେ ଆମେ ତାଙ୍କର୍ ଗାଡ଼ିରେ ସେଟିଂ ଫିଟିଂ କଲୁ, ସବୁ ସାମାନ ପତ୍ର ରଖା ରଖି କଲୁ। ଆଉ ଯେହେତୁ ଭାଇ ଗାଡ଼ି ଧରିକରି ଆସବାର୍ କଥା, କିନ୍ତୁ ହେଲିକପ୍ଟର ଧରିକରି ପଳେଇ ଆସିଲେ, ସେଥିର୍ଲାଗି କଥା ଦୁଇ ପଦ ଶୁଣେଇଦେଲୁ। ତଥାପି ଗାଡ଼ିରେ ବସଲୁ ଆଉ ବାହାରି ଗଲୁ ତାଙ୍କର୍ ଘରକେ, ମାନେ ବାସସ୍ଥାନକେ, ଯେନ୍ନେକି ଆମର୍ ବଡ଼ ଭାଇ ରହେସନ୍ ଡଙ୍ଗରିପଡ଼ାରେ, ସେନେକେ ଗଲୁ। ଆଉ ସେନେ ଚାଲ ଭିତରେ ସେନେ ଘରେ କାଣା କାଣା ହଉଛେ ମୁଇଁ ଆପଣମାନକେ ଦେଖଉଛେଁ। ତାପରେ ଯେତ୍କି ବେଲେ ବଡ଼ ଭାଇ ଘରକେ ଆମେ ଏଣ୍ଟ୍ରି କରୁଛୁ, ସେତ୍କି ବେଲେ ଆମର୍ ପ୍ରିୟା ବହେନ ପୁରା ମୋବାଇଲ ଫୋବାଇଲ ଧରିକରି ଆମର୍ ପ୍ରିୟା ବେରି ବସିକିନା ଦେଖୁଛନ୍। ତାପରେ ସିଧା ଆମେ ଏଣ୍ଟ୍ରି କରିଦେଲୁ ବେଡ଼ରୁମ୍କେ। ବେଡ଼ରୁମ୍ରେ ଆସିକରି ଆକ୍ରମଣ କରିଦେଇଛନ୍ ଆଗରୁ ଆମର୍ ରୂପେଶ ଭାଇ। ଆକ୍ଚୁଆଲି ଏସି ଚଲାବା ଲାଗି ରିମୋଟ୍ ଡଗରେ ବୁଲୁଛନ୍। ତ ମୁଇଁ ଫ୍ରେଶ୍ ଫ୍ରାସ୍ ହେବି ବୋଲିକରି ବାଥରୁମ୍କେ ଗଲି। ଫ୍ରେଶ୍ ଫ୍ରାସ୍ ହେଇ ସାରିଲା ପରେ ଆମର୍ ଲାଗି ଖାନା ବି ବଢ଼ା ହେଇଗଲା। ତ ଆମର୍ ପ୍ରିୟା ଖେଇରି ଦେଖ କେନ୍ତା ଖାଇ ଦଉଛେ ଆଗେ ଆଗେ, ମୋକେ ବି ଜଗା ଜୁଗି ନେଇ କହିଦେଲାକେ ହସି ଦଉଛେ ଦେଖ। ତ ଆମେ ଖାଇ ପିଇ ସାରିଲୁ। ଖାନା ପିନା କରି କରି ଜଷ୍ଟ ଟିକେ ଆମେ ରେଷ୍ଟ କରବା ଲାଗି ଚିନ୍ତା କରୁଥିଲୁ, କିନ୍ତୁ ବଡ଼ ଭାଇ କହିଦେଲେ ଚାଲ ଗାଡ଼ି ଲାଗଲା ନା ଯିମା ବୋଲିକିନା।
ମୁଇଁ ଯେତ୍କି ବେଲେ ଆସିକରି ଗାଡ଼ି ପାଖେ ଦେଖି ଦଉଛେ ଯେ ଆମର ରୂପେଶ ଭାଇ ଗାଡ଼ି ଉପରେ ଚଗି କରି ଠିଆ, ତାର୍ କାଣା କରାଯିବା? ସେମାନକେ ସିଟ୍ ଦିଆ ହେଇଛେ, କିନ୍ତୁ ଗାଡ଼ି ଉପରେ ଯାଇକରି ବସି ଦେଇଛନ୍। ତାରପରେ ଆମେ ପହଞ୍ଚି ଗଲୁ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଆମର ଗାଡ଼ି ଲାଗି ତୈଳ, ଖଣିଜ ତୈଳ ଟିକେ ନେଇ ପକାଲେ ଗାଡ଼ି ନେଇ ଚାଲେ, ସେଥିର୍ ଲାଗି ଖଣିଜ ତୈଳର ଯୋଗାଯୋଗ କରିଦେଲୁ। ଆଉ ତାରପରେ ହେନା ଏକା ରିଲାଏନ୍ସ ପେଟ୍ରୋଲ ପମ୍ପରେ ଥିଲୁ, ଆମର ସଖୀ ସହଚରୀ ସବୁ ପଲେଇ ଆସିଲେ ଆଉ ଗାଡ଼ିରେ ବସଲେ। କିନ୍ତୁ ଗାଡ଼ିରେ ବସଲେ ଯେ କାଁ କରବ, ପୁରା କଦରେନ୍ ସଖୀ ମାନେ ବ୍ୟାଗ୍ ପତରକେ ଛାଡ଼ିଦେଲେ, ପଲାଲେ। ଆମର ରୂପେଶ ଭାଇ ଗଲେ ଉପରେ ବ୍ୟାଗ୍ ବାନ୍ଧୁଛନ୍। ରୂପେଶ ଭାଇ ଏକଲା ଖଟୁଥିଲେ ଯେ ଆମର ମ୍ୟାନେଜରକେ ମନ ନେଇ ବୁଝଲା, ସେଥିନେ ଫେର୍ ମକେ ଆର୍ ଖଟେଇ ଦେଲେ। ରସି ଗୋଟେ ଜେଡ଼େ ବୁଢ଼ାଟା ଦେଇଦେଲେ, ଟ୍ରକ୍ ବାନ୍ଧବା ରସି ଗୋଟେ। ସେ ରସିକେ ବନ୍ଧା ଛନ୍ଦା କରିକିନା ଗୁପି ଯାଇଥିଲା, ବହୁତ କଷ୍ଟରେ ସେଟାକେ ଗୁପଲାଟାକେ ଖୋଲା ଖୋଲି କରିକିନା ଯାହା ହଉ ଗାଡ଼ିକେ ବନ୍ଧାବନ୍ଧି କଲୁ। ବନ୍ଧାବନ୍ଧି କରିକିନା ଆମେ ଯିବାର ଅଛି ଆଜି ଗୁଣପୁର ପ୍ରୋଗ୍ରାମ। ଗୁଣପୁରରେ ଡଙ୍ଗରିପଡ଼ା ନାଟକ ଅଛି, ତ ବାହାରୁଛୁ ଏଇଟା ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖେ ବନ୍ଧାବନ୍ଧି କରିକିନା। ସୋ ଫ୍ରେଣ୍ଡସ୍, ଏଡ଼ିଟିଂ କରବା ପତେ ତ ଆମେ ଭବାନୀପାଟଣାରେ ଛାଡ଼ି ସାରିଥିଲୁ ନା, ଆଉ ଏଇଟା ଜଙ୍ଗଲ ଭିତରେ ଏଡ଼ିଟିଂ କରୁଛେ, ତ ଅପଲୋଡ଼ ହେଇପାରବା ନାଇଁ ହେଇପାରବା କିଛି ଗ୍ୟାରେଣ୍ଟି ନାଇଁ ନା। ତଥାପି ଆଜିର ଭିଡ଼ିଓ ଏତିକିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।